ଟ୍ରକ୍ରେ ଗଞ୍ଜେଇ ଚୋରାଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ଅନୁଗୁଳରୁ ଉତ୍ତରପ୍ରଦେଶକୁ ତାର ନେଇ ଯାଉଥିବା ଏକ ଟ୍ରକ୍ରୁ 6 କୁଇଣ୍ଟାଲ ଗଞ୍ଜେଇ ଜବତ କରିଛି ଟାଉନ୍ ପୋଲିସ। ଆଜି ଅପରାହ୍ନରେ ଟାଉନ୍ ପୋଲିସ ଖବର ପାଇବା ପରେ ସୁନ୍ଦରଗଡ଼ ମହେଶଡିହି ବାଇପାସ୍ରେ ଗାଡ଼ି ଯାଞ୍ଚ କରିବା ସମୟରେ ଅନୁଗୁଳରୁ ଉତ୍ତରପ୍ରଦେଶକୁ ତାର ବୋଝେଇ କରି ଯାଉଥିବା ଏକ ଟ୍ରକ୍ ପହଞ୍ଚିବା ପରେ ଯାଞ୍ଚ କରାଯାଇଥିଲା।
ସର୍ଚ୍ଚ କଲା ପରେ ପାଖାପାଖି 21 ବସ୍ତାର କିଛି ଆପତ୍ତିଜନକ ଜିନିଷ ମିଳିଛି। ସେଥିରେ ଆମେ ଗଞ୍ଜେଇ ଥିବାର ଆମେ ଅନୁମାନ କରୁଛୁ। ଆଉ ସେଇ 21ଟି ବସ୍ତା ପ୍ରାୟ 6 କୁଇଣ୍ଟାଲ ହେବ ବୋଲି ଆମେ ଅନୁମାନ କରୁଛୁ। ମାପାମାପି କଲା ପରେ କେତେ ସେଥିରେ ଗଞ୍ଜେଇ ବା କ'ଣ ଅଛି ବା ସନ୍ଦିଗ୍ଧ ଜିନିଷ ଅଛି ଜଣାପଡ଼ିବ। ସେ ତ ବେଶୀ କିଛି ଜଣା ନାହିଁ। ଯାହା ଜଣାପଡ଼ୁଥିଲା ସେଇଟା ଝାରସୁଗୁଡ଼ାରୁ ସୁନ୍ଦରଗଡ଼ ରୋଡ଼ ଦେଇକି କୁଆଡ଼େ ଯିବାର ସମ୍ଭାବନା ଥିଲା। ହେଲେ ବାଟରେ ହଠାତ୍ କିଛି ଜଣାପଡ଼ିଲା ପରେ ଜଣାପଡ଼ିଲା ଯେ କିଛି ସନ୍ଦିଗ୍ଧ ଜିନିଷ ସେଠି ଯାଉଛି ସେ ଗାଡ଼ିରେ।
ଟ୍ରକ୍ର ପଛପଟେ ତାର ରହିଥିବା ବେଳେ ତାର ବଣ୍ଡଲ ମଝିରେ 20 ବସ୍ତା ଗଞ୍ଜେଇ ରହିଥିଲା। ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଟ୍ରକ୍କୁ ଥାନାକୁ ଅଣାଯାଇ ସେଥିରେ ଥିବା 6 କୁଇଣ୍ଟାଲରୁ ଅଧିକ ଗଞ୍ଜେଇକୁ ଜବତ କରିବା ସହ ଟ୍ରକ୍ ଡ୍ରାଇଭରକୁ ଅଟକ ରଖାଯାଇଛି। Bureau report, News Lopita.